ବଳିଆପଣ୍ଡା ସ୍ଥିତ ହୋଟେଲ କ୍ରିଷ୍ଣା ସି ସାଇଟ୍ରେ ଅଘଟଣ। ହୋଟେଲର 6 ମହଲା କୋଠା ଉପରୁ ତଳକୁ ଖସି ଜଣେ ପର୍ଯ୍ୟଟକଙ୍କ ମୃତ୍ୟୁ। ମୃତ ପର୍ଯ୍ୟଟକ ହେଉଛନ୍ତି ଅସ୍ତରଙ୍ଗ ଥାନା ଅଧୀନ ଉଦୟପୁର ଅଞ୍ଚଳର ଲିଙ୍ଗରାଜ ସାହୁ। ଖବର ପାଇ ଘଟଣାସ୍ଥଳରେ ବଳିଆପଣ୍ଡା ଥାନା ପୋଲିସ ସହିତ ଏସ୍ପି କନୱର ବିଶାଲ ସିଂ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ଛାତରୁ ପଡ଼ି ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି କି ତାଙ୍କୁ କେହି ଛାତରୁ ଠେଲି ଦେଇଛନ୍ତି, ସେ ନେଇ ସ୍ପଷ୍ଟ ହୋଇନାହିଁ। ସେପଟେ ତାଙ୍କ ରୁମ୍ରେ ରହୁଥିବା ତାଙ୍କ ସହକର୍ମୀ କହିଛନ୍ତି, ସେମାନେ ଦୁଇ ଜଣ ରାତିରେ ଶୋଇଥିଲେ। ସକାଳେ ଏଭଳି ଅଘଟଣ ହୋଇଥିବା ସେ ଖବର ପାଇଲେ। ଏ ଘଟଣାକୁ ନେଇ ସେ କିଛି ବି ଜାଣିନାହାନ୍ତି। ମୃତ ଲିଙ୍ଗରାଜ ନିଜ କମ୍ପାନୀର ଏକ ବୈଠକରେ ଯୋଗ ଦେବାକୁ ପୁରୀ ଆସିଥିଲେ।
ମୋ ନାଁ କୈଳାସ ଚନ୍ଦ୍ର ସାହୁ, ମୋ ଘର ବ୍ରହ୍ମଗିରି। ମୁଁ ଭୁବନେଶ୍ୱରରେ ଜବ୍ କରେ। ଆମର ଏଇ କ୍ରିଷ୍ଣା ସି ସାଇଡ଼୍, ଦି କ୍ଲବ୍ କ୍ରିଷ୍ଣା ସି ସାଇଡ଼୍ରେ ଆମର HR review meeting ଥିଲା। ତ ଆମେ ପୁରା HR team ଆସିଥିଲୁ 74। ଆମେ 602 ନମ୍ବର ରୁମ୍ରେ ରହୁଥିଲୁ। ଲିଙ୍ଗରାଜ ସାହୁ ଆଉ ମୁଁ ରହୁଥିଲୁ। କାଲି ମୁଁ ଫେରିଲି, ଡିନର୍ ସାରିକି ମୁଁ ଫେରିଲା ବେଳକୁ 12ଟା ରାତି ପାଖାପାଖି ହେଇଯାଇଥିଲା। ଆଉ ସେତେବେଳକୁ ଲିଙ୍ଗରାଜ ସାହୁ ମୋ ପୂର୍ବରୁ ଆସି ସାରିଥିଲେ ରୁମ୍କୁ। ତ ମୁଁ ଆସିଲା ବେଳକୁ ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି, ଜୋତା ପିନ୍ଧିଛନ୍ତି, ଆଉ ସେମିତି ମାନେ ବେଡ଼୍ରେ ନ ଶୋଇକି ତଳେ ଶୋଇଛନ୍ତି। ତ ମୁଁ ତାଙ୍କୁ କହିଲି, ଏମିତି ତଳେ କ'ଣ ଇଏରେ ପଡ଼ିଛ, ଏମିତି କ'ଣ ଶୋଇଛ କାହିଁକି? ତୁମେ ବେଡ଼୍ ଉପରେ ଶୁଅ, ଆଉ ପ୍ୟାଣ୍ଟ ସାର୍ଟ ବି କାହିଁ କାଢ଼ିନ, ଜୋତା କାହିଁ କାଢ଼ିନ? ନାଇଁ ନାଇଁ, ମୋତେ ଭଲ ଲାଗୁନି, ମୁଁ ଏଇଠି ଶୋଇବି। ମୁଁ କହିଲି, ନାଇଁ ନାଇଁ, ସେମିତି ଶୁଅନି, ମୁଁ ତୁମ ପ୍ୟାଣ୍ଟ ସାର୍ଟ କାଢ଼ି ଦେଉଛି। ତୁମ ପ୍ୟାଣ୍ଟ ସାର୍ଟ, ତାଙ୍କ ପ୍ୟାଣ୍ଟ ସାର୍ଟ କାଢ଼ିଦେଲି, ମୁଁ ଜୋତା କାଢ଼ିଦେଲି। ତାପରେ ତାଙ୍କୁ ବେଡ଼୍ ଉପରକୁ ନେଲି। ଯେତେ ବେଡ଼୍ ଉପରକୁ ନେଲି, ସେ କହିଲେ, ନାଇଁ ନାଇଁ, ମୁଁ ଏପଟ ସାଇଡ଼୍ରେ ଶୋଇବି। ମାନେ ସେ ବେଡ଼୍ ସାଇଡ଼୍ରେ ସେ ଶୋଇଲେ। ଏପଟ ବେଡ଼୍ ପଛପଟକୁ ଯେଉଁ ଥିଲେ, ବେଡ଼୍ ସାଇଡ଼୍ରେ ଶୋଇଲେ। ତାଙ୍କ ପଟ ସାଇଡ଼୍ରେ, ଯେଉଁ ପଟ ସାଇଡ଼୍ରେ ସେ ବେଡ଼୍ରେ ଶୁଅନ୍ତି, ତାରି ସାଇଡ଼୍ରେ ତଳକୁ ଶୋଇଲେ। ସେଇଠୁ ମୁଁ ତାଙ୍କୁ ତକିଆ ଦେଇଦେଲି, ସେଠି ତକିଆ ଦେଇଦେଲି, ସେ ସେଇଠି ଶୋଇଲେ। ମୁଁ ରାତି ତାପରେ ମୁଁ ବି ଶୋଇପଡ଼ିଲି। ରାତି 3ଟା ପାଖାପାଖି ଏସି ବନ୍ଦ କଲି, ମୋତେ ଶୋଷ ଲାଗିଲା, ମୁଁ ଏସି ବନ୍ଦ କଲି। ଆଉ ତାପରେ ମୁଁ ପାଣି ପିଇଲି। ପାଣି ପିଇକି ଦେଖିଲି, ସେ ତଳେ ଯେଉଁ ଶୋଇଥିଲା, ସେତେବେଳକୁ ମୋ ପାଖରେ ଆସିକିରି ସେ ଶୋଇଛି। ତା ଜାଗାରେ ସେ ଶୋଇଛି, ତା ସାଇଡ଼୍ରେ ସେ ଆସିକି ଶୋଇଛି। ତାପରେ ମୁଁ ଶୋଇପଡ଼ିଲି। ସକାଳୁ ମୋତେ ମୋର ଜଣେ କଲିଗ୍ ରାମଚନ୍ଦ୍ର ପାଣିଗ୍ରାହୀ ମୋତେ କଲ୍ କଲେ କି କୈଳାସ, ଆଉ ଲିଙ୍ଗରାଜ ତୁମ ରୁମ୍ରେ ଶୋଇଥିଲା, ଅଛିଟି ରୁମ୍ରେ ଅଛିଟି? ମୁଁ କହିଲି, ନାଇଁ, ଲିଙ୍ଗରାଜ କେଉଁଠି ଅଛି? ମୁଁ କହିଲି, ନାଇଁ, ଲିଙ୍ଗରାଜ ତ ମୋ ପାଖରେ ଶୋଇଥିଲା। ମୁଁ କିନ୍ତୁ ଦେଖିଲା ବେଳକୁ ମୋ ସାଇଡ଼୍ରେ ସେତିକି କହିକି ମୁଁ ଯେତେବେଳେ ଦେଖିଲି, ନାହିଁ ଲିଙ୍ଗରାଜ। ତ ମୁଁ ଭାବିଲି ମାନେ କ'ଣ ହେଲା ବୋଲି, ଆଉ ମୁଁ ମାନେ ଭାବି ପାରିଲିନି ସେତେବେଳେ ହଠାତ୍ କିନା କ'ଣ ହେଲା ବୋଲି। ତ ମୁଁ ଯେତେବେଳେ ଆସିକି ଗେଟ୍ଟା ଖୋଲେଇ, ମୁଁ କହିଲି ସବୁଆଡ଼େ ଲକ୍। ତାମାନେ ସେଇଠି ମାଇଣ୍ଡକୁ ମୋର ଆସିଲା ଯେ ଇଏ କିଛି ଇନସିଡେଣ୍ଟ ହେଇଯାଇଛି। ମୁଁ ସେଇଠୁ ତଳକୁ ଆସିଲି, ଆସିକି ଦେଖିଲି ଏମିତି ହେଇଛି। ଆଉ ପିଲା ଭଲ ପିଲା, ପ୍ରଫେସନାଲି ଦେଖିଲେ ବହୁତ ଭଲ ପିଲା, ଆଉ କାମ ଭଲ, ପରଫର୍ମର ଭଲ ଭଲ କାମ କରେ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।